ଟଳମଳ ହେଲାଣି ହୀରାକୁଦ, ଏହି ଦିନ ଖେଳିବ ଜଳପରି। ମାଳିକାର ଏହି ଭବିଷ୍ୟବାଣୀ ଆସିଲା ସାମ୍ନାକୁ। ଭୟରେ ଗୋଟାପଣେ ଥରିଲେଣି ଲୋକେ। ଏବେ ବର୍ଷା ଜଳରେ ଟଳମଳ ହେଉଛି ହୀରାକୁଦ, ଆଉ ପାଣିରେ ଖେଳିବ ଜଳପରି। ସତ ହେବାକୁ ଯାଉଛି 6 ବର୍ଷ ତଳର ମାଳିକା ବଚନ। ପୁରାଣ ବର୍ଣ୍ଣିତ ଜଳପରି ଦେଖାହେବ ହୀରାକୁଦ ଜଳରେ, ଆଉ ସେହି କାଳେ ପଡ଼ିବ ବିପଦ, ଥରହର ହେବେ ପାପୀଗଣ। ହୋଇଯାଆନ୍ତୁ ସାବଧାନ ପାପୀମାନେ, ଏଥର ବିନାଶ ବେଳ ନିକଟ ହୋଇ ଆସିଲା। ହୀରାକୁଦ ପାଣିରେ ଜଳପରି ଖେଳିଲେ ଜାଣିବ ପାପୀଙ୍କ ନାଶ ହେବା ସମୟ ପାଖେଇ ଆସିଲା। ମାଳିକାର ଏହି ଭବିଷ୍ୟବାଣୀ ସାମ୍ନାକୁ ଆସିଲାଣି, ଆଉ ଯାହାକୁ ନେଇ ନାନା ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ମାଳିକା ବଚନ କେବେ ନ ହୋଇବ ଆନ। ମାଳିକା କୁହେ ଭୂତ, ଭବିଷ୍ୟତ ଆଉ ବର୍ତ୍ତମାନର କଥା। ତେଣୁ ମହାପୁରୁଷ ମାଳିକାରେ ଯାହା ବର୍ଣ୍ଣନା କରି ଯାଇଛନ୍ତି, ତାହା ସତ ହେଉଛି, ଆଗକୁ ସତ ମଧ୍ୟ ହେବ। ଦର୍ଶକ ବନ୍ଧୁ, ଜଳପରି ଏହା ଏପରି ଏକ ଶବ୍ଦ ଯାହା ଶୁଣିଲା ପରେ ସମସ୍ତଙ୍କ ମନରେ ଉତ୍ସୁକତା ଆସିଥାଏ। ଏହି ଜଳପରିକୁ ଆପଣମାନେ କେବେ ନା କେବେ ସିନେମାରେ କିମ୍ବା କାର୍ଟୁନରେ ଦେଖିଥିବେ ଅଥବା କୌଣସି କାହାଣୀରେ ଶୁଣିଥିବେ। ସମସ୍ତେ ଚାହାନ୍ତି ଜୀବନରେ ଥରେ ବାସ୍ତବରେ ସେହି ମାଳିକା ବର୍ଣ୍ଣିତ ଓ ପୁରାଣରେ ଲେଖାଯାଇଥିବା ଜଳପରିକୁ ଦେଖିବା। ଜଳପରିର ଅସ୍ତିତ୍ୱକୁ ନେଇ ବହୁତ କିଛି ମତ ଶୁଣିବାକୁ ମିଳିଥାଏ। କେତେକ ଲୋକ ମାନିଥାନ୍ତି ଜଳପରି ଦୁନିଆରେ ଅଛନ୍ତି, ଆଉ କେତେକ ଲୋକ ମାନିଥାନ୍ତି ଜଳପରି ଦୁନିଆରେ ନାହାନ୍ତି। ହେଲେ ମାଳିକାରେ କୁଆଡ଼େ ଲେଖା ଅଛି, ଓଡ଼ିଶାର ହୀରାକୁଦକୁ ଭାସି ଆସିବ ଜଳପରି। ସତ ହେଲା ମାଳିକା ବର୍ଣ୍ଣିତ ଭବିଷ୍ୟବାଣୀ, ହୀରାକୁଦ ଜଳରେ ଛଟପଟ ହୋଇ ବୁଲିବ। ଜଳପରିକୁ ନେଇ ଏପରି ଭବିଷ୍ୟବାଣୀ ହୋଇଥିବା ସୋସିଆଲ ମିଡ଼ିଆରେ କୁହାଯାଉଛି, ଆଉ ଯାହା ଶୁଣି ଭୟଭୀତ ହେଲେଣି ସ୍ଥାନୀୟ ଲୋକେ। ବନ୍ଧୁଗଣ, କଳିଯୁଗର ଆୟୁଷ ବୋଧେ ସରି ସରି ଯାଉଛି, ଆଉ ସତ ପ୍ରମାଣିତ କରି ହୀରାକୁଦ ଜଳଭଣ୍ଡାରରେ ଏକ ଜଳପରି ଦେଖାହେବ ବୋଲି କୁହାଯାଉଥିବା ଲୋକେ କହୁଛନ୍ତି। ଏହି ଜଳପରି ଦେଖିବାକୁ ମିଳିବା ପରେ କଳିଯୁଗ ଶେଷ ହେବାର ସଂକେତ ମିଳିବ ବୋଲି ଅନେକ ଲୋକ ଆଲୋଚନା କରୁଛନ୍ତି। ହେଲେ ଏହା ବାସ୍ତବରେ ସତ ନା ଲୋକଙ୍କ ମନଗଢ଼ା କାହାଣୀ, ତାହା କେବଳ ସମୟ କହିବ। ଆଉ କିଛି ଲୋକେ କହିଛନ୍ତି, ଯେଉଁଭଳି ପାପର ଭାର ବୃଦ୍ଧି ପାଉଛି, ଏହାକୁ ଦେଖିଲେ ଲାଗୁଛି 2026ରେ ଜଳପରି ବାହାରିବ। ତେବେ ଏଭଳି ଅନେକ କଥା ଲୋକେ ଆଲୋଚନା କରୁଥିବା ବେଳେ ଏହା କେତେ ସତ କେତେ ମିଛ ତାହା ଜଣାପଡ଼ିନାହିଁ।